ଆମ ପ୍ରତିନିଧି ଅରୁଣ ରାଉତ ଯୋଡ଼େଇଛନ୍ତି। ଅରୁଣ, ଇଏ ଦୁର୍ଘଟଣା ଖବର ଯେତେବେଳେ ସାମ୍ନାକୁ ଆସୁଛି, ଏପଟେ କଟକ ସଦର ବିଡିଓ ତାଙ୍କ ପତ୍ନୀଙ୍କର ଅବସ୍ଥା କ'ଣ ରହୁଛି ସେ ବାବଦରେ ଆପଣ ଯେତେବେଳେ ଉଦ୍ଧାର ହେଲେ ଦେଖିଥିଲେ କୋଉଭଳି ପରିସ୍ଥିତିରେ ସେମାନେ ଥିଲେ ଆଉ ଏ ଦୁର୍ଘଟଣା କେମିତି ଘଟିଲା?
ଦେଖନ୍ତୁ ଲିପି, ଯଦି କହିବା ଉଭୟ ସ୍ୱାମୀ ସ୍ତ୍ରୀ କୋଣାର୍କ ପରିଦର୍ଶନ କରି ଯେତେବେଳେ କୋଣାର୍କ ଠାରୁ ପାଖାପାଖି 10 କିଲୋମିଟର ଦୂରତା ପୁରୀ ବେଳାଭୂମି ରାସ୍ତାରେ ଯାଉଥିଲେ, ଲୋଟସ୍ ଗୋଟେ ସ୍ଥାନ ରହିଛି, ଲୋଟସ୍ ହୋଟେଲ ନିକଟବର୍ତ୍ତୀ ଯେତେବେଳେ କାରଟି ପାର୍କିଂ ପାଇଁ ପଛପଟିଆ ଯାଉଥିବା ସମୟରେ ପଛପଟିଆ ଯେତେବେଳେ ସେ ବ୍ରିଜ ନିକଟରେ ପଛପଟିଆ ମାନେ ଗାଡିଟି ବୁଲେଇବା ସମୟରେ ହିଁ ଭିତରକୁ ଖସି ପଡିଥିଲା ଗାଡି ଏବଂ ଉଭୟ ଗୁରୁତର ଅବସ୍ଥାରେ ଆମେ କହିପାରିବା ଉଭୟ ବିଡିଓ ଏବଂ ତାଙ୍କର ଧର୍ମପତ୍ନୀ ଯିଏ କଟକ ସଦରରେ ରହିଛନ୍ତି ତାଙ୍କୁ ଉଦ୍ଧାର କରିଛନ୍ତି। ଯେହେତୁ ନିକଟରେ ଫାୟାର ଯୋଉ ଆମେ କହିବା ଅଗ୍ନିଶମ ବିଭାଗର ଟ୍ରେନିଂ ଏବଂ ଅଗ୍ନିଶମ ବିଭାଗର ସବୁବେଳେ ପାଇଁ ସେଠି ଲୋକ ଉପସ୍ଥିତ ରୁହନ୍ତି, ଅଧିକାରୀ ମାନେ ତାଙ୍କର ଗୋଟେ ପ୍ରଶିକ୍ଷଣ ସେ ପାଖାପାଖି ଚାଲେ, ତେଣୁ ହଠାତ୍ ଖବର ପାଇ ଇମିଡିଏଟଲି ସେ ଜାଗାରେ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲେ। କିନ୍ତୁ ବର୍ତ୍ତମାନର ଯାହା ଖବର କି ପତ୍ନୀ ଟିକେ ଗୁରୁତର ରହିଛନ୍ତି ଏବଂ ତାଙ୍କୁ ପୁରୀ ମେଡିକାଲ ସ୍ଥାନାନ୍ତର କରାଯାଇଛି ଅଧିକ ଉନ୍ନତ ମାନର ଚିକିତ୍ସା ଏବଂ କିଭଳି ଭାବରେ ସୁରକ୍ଷା ରହିବେ ସେଥିପ୍ରତି ଧ୍ୟାନ ଦେଇ ତାଙ୍କୁ ନିଆଯାଇଛି। କୋଉଠି ନା କୋଉଠି ଆମେ କହିପାରିବା କି ଗୋଟେ ନିଜ ଗାଡିରେ ସେ ମଧ୍ୟ ଆସିଥିଲେ, ଏଥିରେ କଟକରୁ କୋଣାର୍କ ପରିଦର୍ଶନ କରିଥିଲେ ଧର୍ମପତ୍ନୀଙ୍କ ସହିତ ବୁଲାବୁଲି କରିସାରିବା ପରେ ବୋଧହୁଏ ଆମେ ଯାହା ଆଶା କରୁଛୁ ଖାଇବା ପାଇଁ ହୋଟେଲକୁ କିମ୍ବା କୌଣସି କାରଣବଶତଃ ସେ ଲୋଟସ୍ ପାଖାପାଖି ଆସିଥିବା ବେଳେ ଏଭଳି ଏକ ଦୁର୍ଘଟଣା ହେଇଛି। ଆମେ ଯଦି କହିବା ରାମଚଣ୍ଡୀ ମନ୍ଦିର ଠାରୁ ପାଖାପାଖି 2 କିଲୋମିଟର ଏବଂ କୋଣାର୍କ ଠାରୁ 10 କିଲୋମିଟର ବ୍ୟବଧାନ ଭିତରେ ରହିଛି ପୁରୀ କୋଣାର୍କର ଯୋଉ ମେରେନ୍ ଡ୍ରାଇଭ ରୋଡ ରହିଛି ସେଇ ସଂଲଗ୍ନ ସେ ରାସ୍ତାରେ ଏଭଳି ଯୋଉ ଦୁର୍ଘଟଣାଟି ଘଟିଛି, ୟାକୁ ନେଇକି କହିପାରିବା କି ସମୟ ନଷ୍ଟ କରି ଇମିଡିଏଟଲି ତାଙ୍କୁ ନିଆଯାଇଛି ଏବଂ ତାଙ୍କୁ ଚିକିତ୍ସା କରିବା ପାଇଁକା ପୁରୀ ପଠିଆ ସାରିଲାଣି। କିନ୍ତୁ ଆର ପୁରା ପୁଙ୍ଖାନୁପୁଙ୍ଖ ଯେହେତୁ ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚି ନିଶ୍ଚିତ ଭାବରେ ଅନୁଧ୍ୟାନ କରିଥିବ କାହିଁକି ଯାଇଥିଲେ, କୋଉଥିପାଇଁ ଯାଇଥିଲେ ଏବଂ କଣ ରହିଛି ପ୍ରକୃତର ଘଟଣା, ଏଠି କଣ ତାର।
ନିହାତି ରୂପେ ଅରୁଣ, କିନ୍ତୁ ଯୋଉ କଥା ଆପଣ କହୁଥିଲେ ଯେତେବେଳେ କାର ପାର୍କିଂ କରୁଥିଲେ ତ ପଛୁଆ ଗାଡ଼ିଟି ଓଲଟି ପଡ଼ିଥିଲା, ସେ ସମୟରେ କେବଳ ବିଡିଓ ତାଙ୍କ ପତ୍ନୀ ଥିଲେ ନା ଗାଡ଼ିରେ ଆଉ କିଏ ଥିଲେ ବା ଡ୍ରାଇଭର ଥିଲେ, ସେମିତି କିଛି ସୂଚନା?
ନିଜେ ନିଜେ ଦେଖନ୍ତୁ ଲିପି, ନିଜେ ନିଜେ ସେ ଚଲାଉଥିଲେ ଗାଡି ଏବଂ ତାଙ୍କ ଧର୍ମପତ୍ନୀ ତାଙ୍କ ସହିତ ଥିଲେ ଏବଂ ଯେତେବେଳେ ପଛକୁ ଆସୁଥିଲେ ପଛ ଗାଡିଟି ପାର୍କିଂ କରିକିରି ବୋଧହୁଏ ଖାଇବା ପାଇଁ ଯାହା ବିଶେଷ ସୂତ୍ରରୁ ସୂଚନା ମଧ୍ୟ ମିଳୁଛି, ଖାଇବା ପାଇଁ ଯାଉଥିବା ବେଳେ ଏଭଳି ଏକ ଘଟଣା ଘଟିଛି, ଯାହାକୁ ନେଇକି ଏବେ ଚିନ୍ତା ପ୍ରକଟ କରିଛନ୍ତି। ଅଞ୍ଚଳରେ ଗୋଟେ ଅଲଗା ପ୍ରକାର ବାତାବରଣ ମଧ୍ୟ ସୃଷ୍ଟି ହେଇଛି ଏଭଳି ଏକ ଘଟଣା, କାରଣ ପରିବାର ଭିତରେ ମଧ୍ୟ ଏକ ଗୋଟେ କହିପାରିବା ସମସ୍ତେ ମଧ୍ୟ ଗୋଟେ ଚିନ୍ତା ଭିତରେ ରହିଛନ୍ତି, କାରଣ ଯେହେତୁ ଗୋଟେ ପ୍ରାୟ ଯାହା ସୂଚନା ଖବର ରହୁଛି କି ଏଭଳି ଯୋଉଭଳି ଆଗାମୀ ଘଟଣାକୁ ନେଇକି କୋଉଭଳି ଭାବରେ ନଉଛନ୍ତି ତାର ଚିକିତ୍ସା କରାଯାଉଛି ଏବଂ କାହିଁକି ସେଠିକି ଯାଇଥିଲେ। ଆମେ ତ ଯାହା ସୂଚନା ଅନୁସାରେ ଯାହା କହୁଛୁ କି ଯେଉଁଭଳି ଭାବରେ ଯାଇଥିଲେ ଖାଇବା ପାଇଁ ଯାଉଥିଲେ ଏବଂ ସେଠା ନିକଟବର୍ତ୍ତୀ ସେ ହୋଟେଲରେ ଯୋଉ ଥିବା ଏକ ଜୈନିକ ହୋଟେଲକୁ ମଧ୍ୟ ଯିବାର ଯାହା ତାଙ୍କର ଯାହା ବ୍ୟବସ୍ଥା ଥିଲା ତାକୁ ନେଇକି ହିଁ ପାର୍କିଂ କରୁଥିଲେ, ଗାଡି ପାର୍କିଂ କରିକିରି ହୋଟେଲକୁ ଯାଇ ଖାଇବା ପାଇଁ ଯାହା ତାଙ୍କର ଥିଲା ବୋଲି ଯାହା ଆମେ ଆଲୋଚନାରୁ ଯାହା ଜାଣୁଛୁ। କିନ୍ତୁ ବାସ୍ତବ ଘଟଣା ଯେହେତୁ ଅନୁଧ୍ୟାନ କରାଯାଉଛି, ଏବେ ଯାହା କିଛି ସମୟ ପୂର୍ବରୁ ମଧ୍ୟ ଆମର ଯୋଗାଯୋଗ କରିବା ପାଇଁ ଆମେ ମଧ୍ୟ ଚେଷ୍ଟା କରିଥିଲୁ, କିନ୍ତୁ ବର୍ତ୍ତମାନ ଯାହା ଆମେ କହିବା ଧର୍ମପତ୍ନୀଙ୍କର ଦେହ ଟିକେ ଗୁରୁତର ରହିଛନ୍ତି ଏବଂ ତାଙ୍କୁ ପୁରୀ ମେଡିକାଲ ନିଆଯାଉଛି ଉନ୍ନତ ମାନର ଚିକିତ୍ସା କରିବା ପାଇଁ। ପୁରା ଘଟଣା କଥା ଯଦି ଆମେ କହିବା ତାହେଲେ ଉଭୟ ଧର୍ମ ପତ୍ନୀ ଏବଂ ସ୍ୱାମୀ ବିଡିଓ ଦୁଇ ଜଣ ହିଁ ଗାଡି ଭିତରେ ଥିଲେ ଏବଂ ସେ ପରିଦର୍ଶନ କରିବା ପାଇଁ କୋଣାର୍କ ଆସିଥିଲେ। ଏଇଭଳି ଏକ ଘଟଣା ଯୋଉ ସମ୍ବେଦନଶୀଳ ଘଟଣା ଆମେ କହିପାରିବା, ନିଶ୍ଚିତ ଭାବରେ ଆକୁ ନେଇକି ଗୋଟେ ଅଞ୍ଚଳରେ ଗୋଟେ ତୀବ୍ର ଗୋଟେ ଆଲୋଚନାର କେନ୍ଦ୍ରବିନ୍ଦୁ ମଧ୍ୟ ପାଲଟିଛନ୍ତି, ଯେହେତୁ ଏକ ସରକାରୀ ଅଧିକାରୀ ଏବଂ ତାଙ୍କ ଧର୍ମପତ୍ନୀ।
ନିହାତି ରୂପେ ଅରୁଣ, ଯେତେବେଳେ ବିଡିଓ ତାଙ୍କ ପତ୍ନୀ ବୁଲିବା ପାଇଁ ଯାଇଥିଲେ ସେ ସମୟରେ ଅଘଟଣ ଘଟିଥିଲା। ଅରୁଣ, ଆଉ କିଛି ଅପଡେଟ୍ ଖବର ଆପଣଙ୍କ ପାଖକୁ ଆସିଲାଣି କି? କାହିଁକି ନା ଆମେ ଯୋଉ ଏକ୍ସକ୍ଲୁସିଭ ଭିଜୁଆଲ ଦେଖିପାରୁଛୁ ଯେ କାରଟି ବୁଡ଼ି ଯାଇଛି, ସେଠି କିଛି ଲୋକ ଉଠେଇବା ପାଇଁ ଚେଷ୍ଟା କରୁଛନ୍ତି, କାରଟି ଉଦ୍ଧାର ହେଇସାରିଲାଣି ପାଣିରୁ?
ନିଶ୍ଚିତ ଭାବରେ ଆମେ କହିପାରିବା କି କାରଟି ଘଟଣାସ୍ଥଳରୁ ଅଗ୍ନିଶମ ବିଭାଗ ମାନେ ପ୍ରାଥମିକତା ଦେଇଥିଲେ କି ସେଠୁ ଯେହେତୁ ଉଭୟ ପାଣି ଭିତରେ ରହିଥିଲେ, କାର ଭିତରେ ଫସିକିରି ଥିଲେ, ତାଙ୍କୁ ଉଦ୍ଧାର କରିଛନ୍ତି ଅଗ୍ନିଶମ ବିଭାଗ ଏବଂ ସ୍ଥାନୀୟ ଲୋକଙ୍କର ସହାୟତାରେ କରିଛନ୍ତି। ଏବଂ ଆଉ କିଛି ସମୟ ପରେ କାର ଉଦ୍ଧାର ହବାର ଯାହା ରହୁଛି, ସର୍ବପ୍ରଥମେ ତା ଭିତରେ ଫସିଥିବା ସ୍ୱାମୀ ସ୍ତ୍ରୀ ଉଭୟଙ୍କୁ ଉଦ୍ଧାର କରିବା ପାଇଁ ଯାହା ପ୍ରାଥମିକତା ମାନେ ଦେଇଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ କାରକୁ ଉଦ୍ଧାର କରିବାର ବ୍ୟବସ୍ଥା ମଧ୍ୟ କରାଯିବ। କିନ୍ତୁ ବର୍ତ୍ତମାନର ଯାହା ମାନେ ଆମେ ତାଜା କଥା ଆମେ କହିପାରିବା, କିନ୍ତୁ ଧର୍ମପତ୍ନୀଙ୍କର ଦେହ ଟିକେ ଗୁରୁତର ରହିଛନ୍ତି, ଯାହାକୁ ନେଇକି କୋଉଭଳି ଭାବରେ କିଭଳି ଭାବରେ ତାଙ୍କୁ ବର୍ତ୍ତମାନ ପାଇଁ ଯୋଉ ଚିକିତ୍ସା ସମ୍ପୂର୍ଣ୍ଣ ଭାବରେ ସୁସ୍ଥ କିଭଳି ଭାବରେ ହେବେ ଏବଂ ଚିକିତ୍ସା ଭଲ ଭାବରେ କରାଯିବ, ତାକୁ ଆଖି ଆଗରେ ରଖି ନିଶ୍ଚିତ ଭାବରେ ଆମେ କହିପାରିବା। ଆଉ କିଛି ସମୟ ପୂର୍ବରୁ ଯାହା ଆମେ ଆଲୋଚନା କରୁଥିଲୁ, ତାଙ୍କର ଜଣେ ଯିଏ ରହିଥିଲେ ବନ୍ଧୁ, ସେ ମଧ୍ୟ ଯାହା ସେଇଭଳି ଭାବରେ କହୁଥିଲେ ଏବଂ ଭୟଭୀତ ରହିଛନ୍ତି ପରିବାର ଲୋକ ଜାଣି ସାରିଲା ପରେ ମଧ୍ୟ କରାଯାଉଛି। ଆଉ ଗୋଟେ ଆଲୋଚନା ମଧ୍ୟ ହଉଛି ବୋଧହୁଏ।
ନିହାତି ରୂପେ ଅରୁଣ, ଗୋଟେ କଥା କହିବା, ସୌଭାଗ୍ୟବଶତଃ ଉଭୟ ସୁସ୍ଥ ଅଛନ୍ତି। ଯେହେତୁ ପତ୍ନୀଙ୍କର ଅବସ୍ଥା ଟିକେ ଗୁରୁତର ରହିଛି, ତେଣୁ ତାଙ୍କର ଚିକିତ୍ସା ଚାଲିଛି। ଅନ୍ୟପଟେ କାର୍ ମଧ୍ୟ ପାଣିରୁ ଜବତ କରାଯାଇଥିବା ଖବର ସାମ୍ନାକୁ ଆସୁଛି।